ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତିନି ପ୍ରକାରର ଫ୍ରୁଟ୍ ଜୁସ୍। ଏ ବହୁତ ହି ହେଲ୍ଦି ହେଇଥାଏ ଖରାଦିନ ପାଇଁ। ଆପଣମାନେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ପିଇବା ପାଇଁ। ଚାଲନ୍ତୁ ଦେଖିନେବା ଫ୍ରୁଟ୍ ଜୁସ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଅଙ୍ଗୁରୁ ନେଇଛି, ସେଉ ନେଇଛି ଆଉ କଦଳୀ ନେଇଛି, ଚିନି ନେଇଛି, କିଛି ବରଫ ନେଇଛି, ଫାଳେ ଲେମ୍ବୁ ନେଇଛି, ଅଧ ଚାମଚ ବିଟ ଲୁଣ ନେଇଛି। ଏହିସବୁ ସାମଗ୍ରୀରେ ଆଜି ଆମେ ତିନି ପ୍ରକାରର ଜୁସ୍ ତିଆରି କରିବା। ଚାଲନ୍ତୁ ଜୁସ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆପଲ୍ ଜୁସ୍ ବନେଇବା। ଦୁଇଟି ସେଉ ନେବା ଆଉ ସେଉର ମଞ୍ଜି କାଢ଼ିକିନା ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବା। ଯଦି ଆପଣମାନେ ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ସେଉକୁ କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ କାଟିକିନା ରଖିଥିବା ସେଉ ଦେଇଦେବା। ଏବେ ଆମେ ଏଥିରେ ଚିନି ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବେ ସେତିକି ଚିନି ୟୁଜ୍ କରିବେ। କିଛି ବରଫ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। କଭର୍ ଦେଇକିନା ଆମେ ଭଲସେ ଆକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ମଜା ଜୁସ୍ ଆମର ରେଡ଼ି ହେଇଯାଉଛି। ଜୁସ୍କୁ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିଦେବା। ଦେଖନ୍ତୁ, ଆପଲ୍ ଜୁସ୍ ରେଡ଼ି ହେଇଯାଇଛି। ଏବେ ଆମେ ଅଙ୍ଗୁରୁ ଜୁସ୍ ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଏଠି ଅଙ୍ଗୁରକୁ ମୁଁ ଧୋଇ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ରଖିଥିବା ଅଙ୍ଗୁର ସବୁ ଦେଇଦେବା। ଏବେ ଆମେ ଏଥିରେ ଅଧ ଚାମଚ ବିଟ ଲୁଣ ଦେଇଦେବା, ଚିନି ଦେଇଦେବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା, କିଛି ବରଫ ଦେଇଦେବା। କଭର୍ ଦେଇ ୟାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଅଙ୍ଗୁର ଜୁସ୍ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଏବେ ଆମେ କଦଳୀ ଜୁସ୍ ବନେଇବା। ପ୍ରଥମେ ଆମେ କଦଳୀର ଚୋପା ଛଡ଼େଇକିନା ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଆମେ ସେମ୍ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ କାଟିକିନା ରଖିଥିବା କଦଳୀ ଦେଇଦେବା, ଚିନି ଦେଇଦେବା, କିଛି ଆଇସ୍ ଦେଇଦେବା ଆଉ ପାଣି ଦେଇଦେବା। କଭର୍ ଦେଇକିନା ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କଦଳୀ ଜୁସ୍ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିଦେବା। ଦେଖନ୍ତୁ, ଥଣ୍ଡା ଥଣ୍ଡା ହେଲ୍ଦି ଆଉ ଟେଷ୍ଟି ଜୁସ୍ ଆମର ଖରାଦିନ ପାଇଁ ରେଡ଼ି ହେଇଯାଇଛି। କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ଇଏ ହେଇଗଲା। ୟାକୁ ମୁଁ ଟିକେ ଡେକୋରେଟ୍ କରିନେଉଛି କିଛି କଦଳୀ ଆଉ ଅଙ୍ଗୁରୁ ସେଉ ଦେଇକିନା। ଦେଖନ୍ତୁ, ଗ୍ଲାସ୍ ଆମର ଆହୁରି କେତେ ସୁନ୍ଦର ଦେଖାଯାଉଛି ଆଉ ଡ୍ରିଙ୍କ ପିଇବାକୁ ବି ବହୁତ ଟେଷ୍ଟି ହେଇଛି, ବହୁତ ହେଲ୍ଦି। ଆପଣମାନେ ଘରେ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.